ମାନିଲେନି କଟକଣା। ଦୁଇଦିନ ଧରି ସନ୍ଧ୍ୟା ୫ଟା ନବାଜୁଣୁ ଆରମ୍ଭ କରିଦେଲେ ଢୋ ଢା। ଆଉ ତାପରେ ଧୂଆଁମୟ ହୋଇଗଲା ରାଜଧାନୀ ଭୁବନେଶ୍ୱର। ଦୀପାବଳିରେ ବେପରୁଆ ଫୁଟିଲା ବାଣ, ଅଣାୟତ ହେଲା ରାଜଧାନୀର ପ୍ରଦୂଷଣ। ବାଣ ଧୂଆଁରେ ଅଣନିଶ୍ୱାସୀ ରାଜଧାନୀ ବାସିନ୍ଦା। ଏଥର ଦୁଇଦିନ ଦୀପାବଳି ପାଳନ ହୋଇଥିବା ବେଳେ ଭୁବନେଶ୍ୱରରେ ଲଗାତାର ଦୁଇଦିନ ଲୋକେ ମାତ୍ରାଧିକ ବାଣ ଫୁଟାଇଛନ୍ତି। ଅତ୍ୟଧିକ ବାଣ ଫୁଟା ଯୋଗୁଁ ଭୁବନେଶ୍ୱରରେ ଏୟାର କ୍ୱାଲିଟି ଖରାପ ହୋଇଛି। ଗତକାଲି ସନ୍ଧ୍ୟାରୁ ଚାରିଆଡ଼ ଧୂଆଁମୟ ହୋଇଯାଇଥିଲା। 10 ମିଟର ଆଗକୁ ଦେଖିବା ବି ସହଜ ହେଉନଥିଲା। ଦୀପାବଳି ବାଣଫୁଟା ଯୋଗୁଁ ଗତକାଲି ଭୁବନେଶ୍ୱରର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 142 ଛୁଇଁଛି। ଏହି ସମୟରେ ତାଳଚେରର ହାରାହାରି ପ୍ରଦୂଷଣ ମାତ୍ରା 235 ଥିବାବେଳେ ବାଲେଶ୍ୱରର AQI 111, ରାଉରକେଲାରେ 170 ଓ କଟକର AQI 110 ରହିଛି। ଗୋଟିଏ ସମୟରେ ମାତ୍ରାଧିକ ବାଣ ଫୁଟା ଯୋଗୁଁ ପ୍ରଦୂଷଣ ମାତ୍ରା ବଢ଼ିଯାଇଛି। ବାଣରୁ ନିର୍ଗତ ଧୂଆଁ ଓ ଶିଳ୍ପ ବର୍ଜ୍ୟବସ୍ତୁ ବାୟୁମଣ୍ଡଳକୁ ପ୍ରବେଶ କରିଛି, ଯେଉଁଥିରେ ଅଙ୍ଗାରକାମ୍ଳ, ଗନ୍ଧକ, ଯବକ୍ଷାରଜାନ ଓ ମିଥେନ୍ ପରି ବିଷାକ୍ତ ଗ୍ୟାସ୍ ରହିଛି, ଯାହା ସବୁଜ ଗୃହ ବାଷ୍ପକୁ ପ୍ରୋତ୍ସାହିତ କରିଚାଲିଛି। ଏଥିରେ ବାଣ ଫୁଟା ପରେ ବାୟୁମଣ୍ଡଳରେ ସବୁଜ ଗୃହ ବାଷ୍ପ ଆହୁରି ବଢ଼ିଯାଏ। ଏଭଳି ବାୟୁ ପ୍ରଦୂଷଣକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍। ଦୁଇଦିନିଆ ଦୀପାବଳି ପାଳନ ପରେ ଅତି ସଙ୍ଗୀନ ସ୍ଥିତି ସୃଷ୍ଟି ହୋଇଛି। କିଛି ଦିଶୁନାହିଁ, ଚାରିଆଡ଼େ କୁହୁଡ଼ି। 50 ମିଟର ଆଗକୁ ବି ଦେଖାଯାଉନି ରାସ୍ତା। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରୁ କୁହୁଡ଼ି ଆରମ୍ଭ ହୋଇଛି। ବିଳମ୍ବିତ ରାତିରେ କୁହୁଡ଼ି ବଢ଼ିବା ସହ ସକାଳେ କୁହୁଡ଼ିର ମାତ୍ରା ବୃଦ୍ଧି ପାଇଛି। ଯାନବାହନ ଚଳାଚଳରେ ବାଧା ଉପୁଜିଥିବା ଦେଖିବାକୁ ମିଳିଛି।